Welcome ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣ ଯଦି ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଦେଖନ୍ତୁ।
ଏଠି ଦେଖ, ପିକ୍ସାଆର୍ଟ ମୁଁ ଓପନ୍ କରିଦେବି। ଓପନ୍ କଲା ପରେ ଏଠି ଦେଖ, ପ୍ଲସ୍ ଆଇକନ୍ ପ୍ରେସ୍ କରିଦେଲି। ଗୋଟେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବି। ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କଲା ପରେ ଯେଉଁ କଲର୍ ଗୋଟେ ବି ନେଇଯିବି। ବ୍ୟାକଗ୍ରାଉଣ୍ଡର ଯେଉଁ କଲର୍ ବି ଗୋଟେ ନେଇକି ଏଠି ରଖିଦେଲି। ଏଠି କ୍ରୋପିଂ କରିଦେବି। କ୍ରୋପିଂରେ ସାଇଜ୍ କରିଦେବି, 16x9 କରିଦେବି। ଏଇଟା ଥମ୍ବନେଲ୍ ସାଇଜ୍ ହେବ। ତାପରେ ଓକେ। ତାପରେ ଏଠି ଯିବି, ଆଡ଼୍ ଫଟୋ। ଆଡ଼୍ ଫଟୋରେ ଯିବି। ଏଠି ଯାହା ଡାଉନଲୋଡ଼ ଥିବ, ଏଠି ସବୁ ଦେଖେଇବ। ମୁଁ ଏଠି କେତେଟା, ତିନି ଚାରିଟା ଯାହା ହେବ ସେତିକି ନେବି। ଯାହା କରିବାର ଅଛି, ଯେଉଁଟା ଭଲ ଲାଗିବ ସେତିକି ମୁଁ ସିଲେକ୍ଟ କରିଦେଲି। ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇଟା ଟିକେ ଯେଉଁଟା ଟିକେ ଏପଟେ ସେପଟେ ଅଛି, ଏଇଟା ଟିକେ କ୍ରୋପିଂ କରିଦେବି। କ୍ରୋପିଂ କରିକି ସାଇଜ୍ କରିକି ଟିକେ କଟ୍ କରିଦେବି। କଟ୍ କରିଦେଲା ପରେ ଓକେ କରିଦେବି। ଓକେ କରିଦେଲା ପରେ ଏଇଟାକୁ ଟିକେ ସେଟିଂ କରିଦେବି। ଏଇଟାକୁ ଟିକେ ସେଟିଂ କରିକି ସାଇଜ୍ରେ ରଖିଦେବି। ଯେଉଁଠି ରଖିବା କଥା ସେଇଠି, ଯେଉଁଠି ଭଲ ଲାଗିବ ସେଇଠି ଏଡ଼ିଟ୍ କରିବ। ଆଉ ଏଠି ଦେଖ, ମୁଁ ଏଇ ସେଟ୍ ରଖିବି। ଏଇ ସେଟ୍ ରଖିଲେ କାହିଁକି ଭଲ ଲାଗିବ। ଏଠି ବଡ଼ ସାଇଜ୍ କରିକି ରଖିବି, ଆଉ ବାକିକୁ ସବୁ ଟିକେ ଛୋଟ ଛୋଟ କରିକି। ଏଇଟା ତିନି ଚାରିଟା ଫଟୋ। ଏଇଟା ଟିକେ ଇଏ କରିଦେବି। ଏଇଟା ଦେଖିଲ, ପର୍ସନରେ ଗଲି। ପର୍ସନରେ ଗଲା ପରେ ଓନ୍ଲି ଲୋକକୁ ହିଁ କରିବି ସିଲେକ୍ଟ। ତ ମୁଁ ଟିକେ ଏଠି ଏରେଜ୍ ଅପସନ୍ ଦେଇକି କରିଦେଲି। ଏଠି ଦେଖ, ସାଇଜ୍ କରିକି ରଖିଦେବ। ଯେଉଁଠି ଭଲ ଲାଗିବ ସେଇଠି ରଖିବ। ଏଡ଼ିଟିଂ ଯେମିତି ଭଲ ଲାଗିବ ସେମିତି କରିବ। ଆଉ ଏଠି ଦେଖ, କଟ୍ ଆଉଟ୍ ଟାଇପ୍ର ଅଛି, ମୁଁ ଏଠି କରିଦେବି। କଟ୍ କଲେ ଏଇ ଦେଖ, ସାର୍ପ ଅପସନ୍ ଅଛି। ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ରାଉଣ୍ଡ ଟାଇପ୍ର ଅଛି। ଏଇଟା ଟିକେ ଭଲସେ ସାଇଜ୍ କରି ରଖିଦେବି, ଯେମିତି ଗୋଲ ଆସିବ ତଳ ଗୋଲ ଦେଖିବା। ଓକେ କରିଦେଲି। ଓକେ କରିଦେଲି। ଯେଉଁଠି ପାଇଲେ ସେଇଠି ରଖିବା, ଭଲ ଲାଗିବ ଯେମିତି ଟିକେ ଛୋଟ କରି। ହଁ, ରଖିଦେଲା ପରେ ଏଠି ଦେଖ, ଓକେ କରିଦେଲି। ପୁରା ଓକେ କରିବାନି, ନହେଲେ ପୁରା ସେଭ୍ ହେଇଯିବ। ଏଟା ଟିକେ ଏରେଜ୍ରେ କଲି। ଏରେଜ୍ରେ ଟିକେ ସାଇଜ୍ ଟିକେ କରିଦେବି, ଜଣାପଡ଼ିବନି ଯେମିତି। ଏଇଟା ବର୍ଡ଼ରକୁ ଟିକେ ଭଲସେ ଇଏ କରିବି, ଆଡ଼ଜଷ୍ଟ କରିବି, ଜଣାପଡ଼ିବନି ଯେମିତି। ମାନେ ଭାଗ ଭାଗ ଗାର ଦେଉଛି ନା, ତାକୁ ଟିକେ ଏରେଜ୍ କଲେ, ଇଏ କଲେ, ସେଟିଂ କଲେ ଭଲସେ ମାନେ ଲାଗିକି ରହିବ। ଓକେ, ଏଇଟା ଟିକେ ସାଇଜ୍ରେ ଏମିତି ରଖିଦେଲି। ଦେଖ, ଆସ୍ତେ ଦେଖ, ଏମିତି ଭଲସେ କଲେ ଟିକେ ହେଲେ ଇଏ ଲାଗିବ, ଯେମିତି ଲାଗିବ ଗୋଟେ ଫଟୋ ସବୁ। ଭଲସେ ଏଡ଼ିଟ୍ କଲେ ଆହୁରି ଭଲ ହେବ। ମୁଁ ଯେମିତି ସେମିତି ଟିକେ ଏଡ଼ିଟ୍ କରିଦେଉଛି, ଆଉ ଖାଲି ଜାଣିବା କଥା ଆଉ କେମିତି ଏଡ଼ିଟ୍ କରାହୁଏ। ଏଇଟା ଟିକେ ଟିକେ ଆରେଞ୍ଜ କରିଦେବି। ଏବେ କ'ଣ କରିବି? ଏ ଯେଉଁ ସବୁ ଫଟୋ ଟିକେ କଲର୍ ଆଡ଼ଜଷ୍ଟରେ ଯାଇ କଲର୍ ଟିକେ ଟିକେ ଦେଇଦେବ, ଭଲ ଲାଗିବ, ହାଲକା ହାଲକା ଫିଲ୍ଟର ଟାଇପ୍ର। ଏଇଟା ଏ ଯେଉଁ ଛୋଟିଆ ଯେଉଁ ରାଉଣ୍ଡ ଫଟୋକୁ ନା, ଏଇଟା ବର୍ଡ଼ରରେ ଯାଇକି ଅପସନ୍ରେ ଯେଉଁ କଲର୍ ଟିକେ ଭଲ ଲାଗିବ ସେଇ କଲର୍ ସିଲେକ୍ଟ କରିବ, ଭଲ ଲାଗିବ ଯେମିତି। ବର୍ଡ଼ର କଲର୍ ସିଲେକ୍ଟ କଲା ପରେ ଏଇଟା ଯେଉଁଠି ଚାହିଁଲେ ସେଇଠି ରଖିପାରିବ। ଆଉ ମୁଁ ଏଇଟା ଗୋଟେ ସେଭ୍ କରିଦିଏ ଏତିକି ଫଟୋକୁ, ପରେ ଲେଖିବା ଯେଉଁଟା ଲେଖିବା, ନହେଲେ ଗଡ଼ବଡ଼ ହେଇଯିବ। ସେଭ୍ କରିକି ଦେଖିଲେ କିଛି ହେବନି। ଏଠି ଲେଖିବା, କ'ଣଟା ଲେଖିବା? ମୁଁ ଆଜି ଦେଖ, ଏମିତି ଲେଖିବା। ମୁଁ ଓଡ଼ିଆରୁ ଇଂଲିଶ କରିଦେଇଛି, ତ ଇଂଲିଶ ଟାଇପିଂ କଲେ ଓଡ଼ିଆ ଅଟୋମେଟିକ୍ ଆସିବ। ମୁଁ ଆଜି ସଜ ହେଉଛି, ଦେଖ, ଏମିତି ଲେଖିଦେଲି। ଆଉ ଏମିତି କଲର୍ ଇଏ କରିଦେବା, ସାଇଜ୍ କରିକି ଏଠି ରଖିଦେବା। ତାପରେ ଏଇଟା ଫଣ୍ଟ ଷ୍ଟାଇଲ୍ ଯିବା। ଫଣ୍ଟ ଷ୍ଟାଇଲ୍ ଦେଖ, ମାଇ ଫଣ୍ଟରେ ମୁଁ ରଖିଥିଲି ଓଡ଼ିଆ ଲେଟର୍ ଫଣ୍ଟ, ଓଡ଼ିଆ ଫଣ୍ଟ ଲେଟର୍। ତ ଏଠି ମୁଁ ସିଲେକ୍ଟ କରିଦେଲା ବେଳକୁ ଅଟୋମେଟିକ୍ ଆସିଯିବ। ଦେଖ, ମୁଁ ଆଜି
କମେଣ୍ଟ କରନ୍ତୁ ଯାହାକୁ ଓଡ଼ିଆ ଫଣ୍ଟ ଲେଟର୍ ଦରକାର।
ଲେଖିଦେଲି। ଆଉ ଏଠି ଦେଖ, ହାଇଲାଇଟ୍, ଏଇଟା କିନ୍ତୁ ଇଏ ଅଛି, ମୁକୁଟ ଚିହ୍ନ ଅଛି। ଏଇଟା ସେଭ୍ ହେବ ନ ହେବ କହିପାରିବିନି। ଏଇଟା କରିବାନି, ନହେଲେ ସେଭ୍ ହେବନି, କାହିଁକିନା ଏଇଟା ପ୍ରିମିୟମ୍ ପଇସା ଦେବାକୁ ପଡ଼ିବ। ଆମେ ଷ୍ଟ୍ରୋକ୍ରେ ଯିବା। ଷ୍ଟ୍ରୋକ୍ରେ ଯାଇକି କଲର୍ ଗୋଟେ, ପଛପଟ କଲର୍ ଗୋଟେ କ'ଣ ସିଲେକ୍ଟ କରିଦେବା, ଯେଉଁଟା ଭଲ ଲାଗିବ ସେଇଟା, ଯେଉଁଟା ଟିକେ ବ୍ରାଇଟ୍ ଦିଶିବ। ସ୍ୟାଡ଼ୋରେ ଯାଇକି ପଛପଟେ ଟିକେ ସ୍ୟାଡ଼ୋ ଲଗେଇଦେବ। ଏଇଟା ଟିକେ ମୁଁ କଲର୍ ଗଲି, କଲର୍ ଗାର୍ଡେନ୍, ମାନେ ଦୁଇଟା କଲର୍ ଆସିବ, ଦୁଇ ସାଇଡ଼୍ ଅଲଗା ଅଲଗା। ଯେଉଁଟା ସିଲେକ୍ଟ କରିବ ସେଇଟା ଆସିବ। ଯେଉଁ ସାଇଡ଼୍ ଆଗ ପଛ ସାଇଡ଼୍ କରିବ ସେ ସବୁ। ଦେଖ, ମୁଁ ସିଲେକ୍ଟ କରିଦେଲି ଅଲଗା ଅଲଗା କଲର୍। ଏତିକି କରିକି ଗୋଟେ ଫଟୋ ସେଭ୍ କରିଦେବା। ଏଇଟା ଏଇ ଅପସନ୍ରେ ଯିବା। ଏଇ ଅପସନ୍ରେ ଗଲେ କାରଣ ଆଉ ଥରେ ଏଡ଼ିଟ୍ କରିବାକୁ ଚାନ୍ସ ମିଳିବ। ଆଉ ଯଦି ଏଇଟା ଟିକ୍ ମାରି ଦେଇଦେବା, ସେ ଆଉ ଏଡ଼ିଟ୍ କରିହେବନି। ତ ମୁଁ ଏଇ ଅପସନ୍ ଏରୋ ମାର୍କରେ ଡାଉନଲୋଡ଼ କରିଛି। ଏଇଟା ବ୍ୟାକ୍ କରିଦେଲି। ବ୍ୟାକ୍ କରିକି ଆଉ ଥରେ ଫଟୋକୁ ଏଡ଼ିଟ୍ କରିବା। ପୁଣି ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ପୁଣି ଏଇଠି you crop 69 କରିଦେଲି।
cropping କରିକି
କରିଦେଲା ପରେ ଏଇଠି ଏଡ୍ ଫଟୋରେ ଯିବି। ଯେଉଁଟା ଏଡ଼ିଟ୍ କରିଥିଲି ସେଇ ଫଟୋ ଗୋଟେ ସିଲେକ୍ଟ କରିବା। ଏଇଟା ଏଡ଼ିଟ୍ କରାଯାଇଥିଲା, ଏଠି କିଛି ଲେଖା ହେଇନି। ଏଇଟା ମୁଁ ଭଲସେ ସାଇଜ୍ କରିକି ତଳ ସାଇଜ୍ ରଖିଦେବି, ଉପରେ ଲେଖିବି। ଗୋଟେ ଫାଙ୍କା ରଖିବି, ଲେଖିବାକୁ ଭଲ ହେବ। ଟିକେ ସାଇଜ୍ କରିକି ରଖିଦେଲି। ରଖିଦେଇକି ଟିକେ ସାଇଜ୍ କରିଦେବି, ଯେମିତି ଲେଖା ଭଲସେ ସେଇ ଯେଉଁ ଗ୍ୟାପ୍ ଅଛି ନା ଉପର ସାଇଡ଼୍, ସେଠି ଲେଟର୍ ଆସିବ। ଏଠି ଟେକ୍ସରେ ଯିବା। ଟେକ୍ସରେ କ'ଣ ଗୋଟେ ଲେଖିବା। ଏଠି କ'ଣ ପାଇଁ ମୋତେ ସଜାଉଛନ୍ତି ଏମିତି ଲେଖିଦେବା। ଆଉ ଯେମିତି ଭଲ ଲାଗିବ ସେମିତି ଲେଖିବା। ଆଉ ମୁଁ ଲେଖିଦେଲି ଏମିତି ଦେବା। ଟିକ୍ରେ ଯାଇକି ଦେଖ, ତାପରେ ଭଲସେ ଏ ସାଇଡ଼୍ ଯେଉଁ ରାଇଟ୍ ସାଇଡ଼୍ କଲେ ପୁରା ଲେଟର୍ଟା ଧାଡ଼ିରେ ଆସିବ। ତାପରେ ମାଇ ଫଣ୍ଟରେ ଯିବି। ମାଇ ଫଣ୍ଟରେ ଯାଇକି ଆଗରୁ ଡାଉନଲୋଡ଼ କରାହେଇଛି ଓଡ଼ିଆ ଫଣ୍ଟ ଲେଟର୍, ତ ମୁଁ ସିଲେକ୍ଟ କଲି, ଅଟୋମେଟିକ୍ ଦେଖ ଆସିଯାଉଛି। କ'ଣ ପାଇଁ ମୋତେ ଏମିତି ସଜାଉଛନ୍ତି। ଓକେ, ଏମିତି ଭଲସେ ସାଇଜ୍ରେ ରଖିଦେଲି। ତାପରେ କଲର୍ରେ ଗଲି। କଲର୍ରେ ଯାଇକି ଦୁଇଟା କଲର୍ ସିଲେକ୍ଟ କଲି। ଦୁଇଟା କେଉଁ କେଉଁ କଲର୍ ଭଲ ଲାଗିବ, ଯେଉଁ କଲର୍ ଭଲ ଲାଗିବ ସେଇ କଲର୍। ଆଉ ଗୋଟେ ସାଇଡ଼୍ ପିଙ୍କ, ଗୋଟେ ସାଇଡ଼୍ ୟେଲୋ ଟାଇପ୍ କରିଦେଇଛି। ନା, ଗ୍ରୀନ୍ କରିଦେବା। ଗ୍ରୀନ୍ କରିଦେଲେ ଭଲ ଲାଗିବ ନା, କ୍ଲିୟର୍ ଦିଶିବ। ଏମିତି।
କଲର୍ ସିଲେକ୍ଟ କରିକି ସେଟିଂରେ ଏମିତି ରଖିଦେଲି, ଯେମିତି ବଢ଼ିଆ ଦିଶିବ। ମାତ୍ରା ବି ଉପରେ ସାଇଡ଼୍। ତାପରେ ଇମୋଜି ଗୋଟେ ମୁଁ ସିଲେକ୍ଟ କରିଦେଲି ଟେକ୍ସଟରେ ଯାଇକି, ଏମିତି ହସୁଥିଲା ଭଳିଆଟା। ଏଠି କେଉଁଠି ଗୋଟେ ସିଲେକ୍ଟ କରିଦେବା, ସେଟ୍ କରିକି ଏଠି ରଖିଦେବା। ବଢ଼ିଆ ଲାଗେ ନା? କ'ଣ ପାଇଁ ମୋତେ ହସୁଛି? ହେ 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 ହେ। ଏଇଠି ଗୋଟେ ଇଏ କରିବା, କ'ଣଟା ଲେଖିବା ଏଠି ଭଲ ଲାଗିବ? କ'ଣ ଲେଖିବା? ଆରେ ଟିକେ ରୁହ, ଏମିତି କ'ଣଟା ଲେଖିଦେବା ଆଉ ଯେମିତି ଭଲ ଲାଗିବ ସେମିତି ଲେଖିବ। ଏ ଲେଖିଦେଲି। ଆରେ ଟିକେ ରୁହ। ଏଇଟା ଦେଖ, ବଢ଼ିଆ ସାଇଜ୍ କରି ରଖିଦେବି କେଉଁଠି। ଏଇଟା ଟିକେ ଲେଫ୍ଟ ନେଇଯିବା। ଲେଫ୍ଟ କଲେ ଏ ସାଇଡ଼୍ରୁ ଉଲ୍ଟା ଦିଶିବ ନା, ଏ ସାଇଡ଼୍ରୁ କହୁଛି ସେଇଭଳିଆ ଲାଗିବ। ଏଇଟା ଛୋଟିଆ କରି ଟିକେ ସାଇଜ୍ ରଖିଦେବା ଜାଗା, ଯେମିତି ବଢ଼ିଆ ଲାଗିବ। ତାପରେ ଏଠି ଦେଖ, ସେଭ୍ କରିଦେଲି। ଏରୋ ମାର୍କ ଯେଉଁଟା ଡାଉନଲୋଡ଼ ଅପସନ୍ ଅଛି ସେଠି, ତାପରେ ଓକେ କରିଦେଲି। ଆଉ ଗୋଟେ ଏଡ଼ିଟ୍ କରିବା, ଗୋଟେ ହେଇଗଲା। ଏଠି ବ୍ୟାକଗ୍ରାଉଣ୍ଡ ବର୍ଡ଼ରକୁ ଟିକେ ମୁଁ ସିଲେକ୍ଟ କରିଦେଲି, ଟିକେ ହ୍ୱାଇଟ୍ ଟାଇପ୍ର ବଢ଼ିଆ ଲାଗିବ ନାଇଁ ବର୍ଡ଼ରଟା? ଦେଖ, ଏମିତି କରିକି ସେଭ୍ କରିଦେଲି। ଓକେ, ହେଇଗଲା ଗୋଟେ ଥମ୍ବନେଲ୍। ଆଉ ଗୋଟେ କରିବା। ପୁଣି ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିଦେବା, ତାପରେ 16.9 କରିକି ଓକେ କରିଦେବା। ପୁଣି ଆଡ଼୍ ଫଟୋରେ ଯିବା, ଆଉ ଗୋଟେ କେଉଁଟା କରିବା, କେଉଁଟା ଗୋଟେ ସିଲେକ୍ଟ କରିଦେବା। ଆଉ ଓକେ କରିଦେଲି। ଏଠି ପୁଣି ସାଇଜ୍ ସାଇଜ୍ କରିକି ରଖିଦେବା। ତିନିଟା ଫଟୋ ଏଡ଼ିଟ୍ କରିବା ନା କ'ଣ? ତିନିଟା କରିକି ଦେଖିବା। ଏଠି ବଢ଼ିଆ ସାଇଜ୍ କରି ରଖିଦେଲି। ଆଉ ଗୋଟେ ଲେଫ୍ଟ ସାଇଡ଼୍ରେ ରଖିବା, ଏଟାକୁ ମଝିରେ କରିଦେବା। ଏମିତି ସାଇଜ୍ କରିକି ରଖିଦେବା। ଏଠି ଦୁଇ ସାଇଡ଼୍ ଦୁଇଟା ଫଟୋ ରଖିଲା ପରେ ଗୋଟେ ମଝି ଫଟୋକୁ କ'ଣ ଗୋଟେ କରିବା, କ୍ରୋପ୍ ଟାଇପ୍ର କରିବା। ପଛ ବ୍ୟାକଗ୍ରାଉଣ୍ଡକୁ ହଟେଇବା, କଟ୍ ଆଉଟ୍ ଯିବା। କଟ୍ ଆଉଟ୍ ଗଲା ପରେ ପର୍ସନରେ ଓକେ କରିଦେଲି। ଓକେ କରିଦେଲା ପରେ ଦେଖ, ପୁରା ଲୋକକୁ ପୁରା ଇଏ କଲା, ମାନେ କ୍ୟାପଚର୍ କଲା। ତ ମୁଁ ଆହୁରି ଟିକେ ଇଏ ଯେଉଁ ବସିଛି ନା, ଏ ଯେଉଁ ସାଇଜ୍ ସାଇଜ୍ ବସିବା ପଟି, ସେଇଟାକୁ ଟିକେ ନେଇଯିବି। ଏଠି କରିଦେଲି। ବ୍ରସ୍ରେ ଯାଇକି ଟିକେ ଟିକେ ଏମିତି କରିଦେଲି ଭଲସେ, ପୁରା କ୍ଲିୟର୍ ଆସିବ ଯେମିତି। ଦେଖ, ଓକେ କରିଦେବା। ଦେଖ, ଟିକେ ବସିଛି ଟାଇଲ୍ସ ଆଉ ଯେଉଁ ପଟିଟା ବସିଛି, ସେଇଟା ଟିକେ ଭଲସେ ଆସିଗଲା। ଏ ଯେଉଁ ସବୁ ଫଟୋକୁ ଟିକେ ବ୍ରସ୍ରେ ଯାଇକି ହାଲକା ହାଲକା ଟିକେ ସାଇଡ଼୍ ସାଇଡ଼୍ ଟିକେ ଟିକେ କରିଦେବା, ମାନେ ମିଟାଇ ଦେବା, ଏରେଜ୍ କରିଦେବା, ନହେଲେ ବଡ଼ ଟାଇପ୍ର ଲାଗିବ ନା। ଟିକେ ଭଲସେ ସାଇଜ୍ କରିକି ଦେଖ, ହାଲକା ହାଲକା ଟିକେ ଦୁଇଟା ଫଟୋକୁ। ତାପରେ ଏଠି ଦେଖ, ଆଡ଼ଜଷ୍ଟରେ ଯାଇକି ଟିକେ ଟିକେ କଲର୍ ଆଡ଼ଜଷ୍ଟ କରିବା, କଣ୍ଟ୍ରାଷ୍ଟ, ତାପରେ ସାଚୁରେସନ୍, ତାପରେ ସ୍ୟାଡ଼ୋ, ଟିକେ ଟିକେ ହାଲକା ହାଲକା ଭଲ ଲାଗିବ ଯେମିତି କଲର୍ ଦେଇଦେବା, ଫିଲ୍ଟର ଟାଇପ୍ର ଲାଗିବ ବଢ଼ିଆ। ମୁଁ ଯେମିତି ସେମିତି ଏଡ଼ିଟ୍ କରୁଛି, ଆଉ ଏଡ଼ିଟ୍ କଲେ ଭଲସେ କଲେ ଆହୁରି ଭଲ ଲାଗିବ। ଇଏ ଯେଉଁ ମଝି ଫଟୋଟା କେଉଁ ସାଇଡ଼୍ ରଖିବା? ତଳେ ରଖିବା ନା ଉପରେ? ତଳେ ହିଁ ରଖିବା, ଭଲ ଲାଗିବ ନାହିଁ। ତଳେ ଏମିତି କେଉଁଠି ଗୋଟେ ସାଇଜ୍ କରିକି ରଖିଦେବା। ଆଉ ଥରେ ଟେକ୍ସଟରେ ଯାଇକି ଲେଖିଦେବା, ଆଜି ମୁଁ କ'ଣଟା ଲେଖିବା? ଆଜି ମୁଁ ମାଛ ଖାଇବି। ଠିକ୍ ଅଛି, ଆଜି ମାଛ ଖାଇବି। ମାଛ ଭ୍ଲଗ୍ ଗୋଟେ କରିଦେବା, ମାଛ ବ୍ଲଗିଂ, ମାଛ କିଣିକି ଆଣିକି ରୋଷେଇ କଲାବେଳେ ଟିକେ ରେସିପି ଦେଖିକି ଏଠି ଲେଖିଦେବା। ମାଛ ତରକାରୀ ବ୍ଲଗ୍ ଗୋଟେ କରିଦେବା, ବଢ଼ିଆ ଲାଗିବ। କେମିତି ମାଛ ଆଣିଲେ, ମାଛ ଦେଖ ରୋଷେଇ କଲୁ, ତାପରେ ଖାଇଲୁ, ଏମିତି କରିକି ବ୍ଲଗ୍ ଗୋଟେ କରିଦେବା, ବଢ଼ିଆ ଲାଗିବ। ଦେଖ, ମୁଁ ଏଡ଼ିଟ୍ କରୁଛି ଖାଲି ଥମ୍ବନେଲ୍, ତମେ ଯେଉଁଟା ଭଲ ଲାଗିବ ସେମିତି କରିବ। ଏ ଦେଖ, ଭଲସେ ସାଇଜ୍ କି ରଖିଦେଲି। ହାଇଲାଇଟ୍ ଅପସନ୍ରେ ଗଲି। ଏଇଟା ବେଳେବେଳେ ଇଏ ପଇସା ମାଗେ, କିନ୍ତୁ କରିକି ଦେଖିବା ଆଉ ସେଭ୍ କରିକି ଦେଖିବା ଫଟୋ ଏଡ଼ିଟ୍ କରିକି। ନହେଲେ ପଛପଟେ ସେମ୍ ଷ୍ଟୋରରେ ଯାଇକି ବ୍ୟାକଗ୍ରାଉଣ୍ଡ ଟିକେ କଲର୍ ଚେଞ୍ଜ କରିପାରିବ, ବଢ଼ିଆ ଲାଗିବ। ଦେଖ, ଯେମିତି ଭଲ ଲାଗିବ ସେ ଯେଉଁଠି ରଖିବାର ଅଛି ସେଇଠି ରଖିବ। ଟେକ୍ସଟ ଲେଟର୍ ଯାଇକି ଆଉ ଗୋଟେ ଇମୋଜି ନେଇଯିବା। ଏଠି କେଉଁଠି ରଖିଦେବା ହସୁଥିଲା ଭଳିଆ। ଦେଖ, ଆଉ ଗୋଟେ ଇଏ କୋଲାପ୍ସରେ ଯାଇକି ମୋତେ ମୁଣ୍ଡ ଦେବ, ଏମିତି କ'ଣ ଗୋଟେ ଲେଖିଦେବା, ମାଛ ମୁଣ୍ଡ। ଇଏ କହୁଛି ଯେମିତି ଏଇଠି ତ ମୋ ପାଖରେ ରଖିଦେଇକି ସେଟିଂ କରିଦେବା। ମୋତେ ମାଛ ମୁଣ୍ଡ ଦେବ ଆଉ ମୋତେ ମୁଣ୍ଡ ଦେବ। ବେଶୀ ଲେଖିଲେ ତ ଏତେ ଛୋଟ ଛୋଟ ହେଇଯିବ। ଅଳ୍ପ ଲେଟର୍ ଲେଖିକି ସେଭ୍ କରିଦେବା। ହେଇଗଲା ଥମ୍ବନେଲ୍, ଦୁଇଟା ଥମ୍ବନେଲ୍। ଆଉ ଏମିତି ଏଡ଼ିଟ୍ କରିବା ଶିଖିବ। Okay.
Thank you for watching. Like, subscribe, comment କରନ୍ତୁ। ପୁଣି ଦେଖା ହେବ ଆର ଭିଡ଼ିଓରେ। ଜୟ ଜଗନ୍ନାଥ।